ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣି ଖଣି ଅଞ୍ଚଳରୁ ଟ୍ରକ୍ ଯୋଗେ କ୍ରୋମାଇଟ୍ ପରିବହନକୁ ନେଇ ଦେଖାଦେଇଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ଟ୍ରକ୍ ମାଲିକ ସଂଘ। ସୃଷ୍ଟି ହୋଇଛି ଅଶାନ୍ତିର ବାତାବରଣ। ରୋଜଗାର ହରାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଟ୍ରକ୍ ମାଲିକ। ଚାଲିଛି ଜୋରଦାର ଆନ୍ଦୋଳନ। ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ଅବମାନନା କରିବା ସହ ଟ୍ରକ୍ ଲୋଡିଂରେ ଅନିୟମିତତା ଅଭିଯୋଗରେ ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। କ୍ରୋମାଇଟ୍ ବୋଝେଇ କରି ଆସୁଥିବା ଟ୍ରକ୍ଗୁଡ଼ିକୁ ଯାଜପୁର ରୋଡ୍ ଏବଂ ଚଣ୍ଡିଖୋଲ ନିକଟରେ ରଖି ଚାରିଟି ଟ୍ରକ୍ ମାଲିକ ସଂଘ ଧାରଣାରେ ବସିଛନ୍ତି। କାଳିଆପାଣି ଖଣି ଅଞ୍ଚଳରେ ସୁବ୍ୟବସ୍ଥିତ ଢଙ୍ଗରେ କ୍ରୋମାଇଟ୍ ପରିବହନ ପାଇଁ ବହୁ ପୂର୍ବରୁ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ ଲାଗୁ କରିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ପରେ ବିଭିନ୍ନ ଟ୍ରକ୍ ମାଲିକ ସଂଘର ମିଳିତ ନିଷ୍ପତ୍ତି କ୍ରମେ ପାର୍କିଂ ବ୍ୟବସ୍ଥା କରାଯାଇ ଏହି ନିୟମରେ ଟ୍ରକ୍ ଲୋଡିଂ କରାଯାଉଥିଲା। ହେଲେ ଗତ 2024 ଅକ୍ଟୋବର ମାସରୁ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ଟ୍ରକ୍ ମାଲିକ ଏବଂ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଜୋର ଜବରଦସ୍ତ ସେମାନଙ୍କର ଟ୍ରକ୍ ଲୋଡିଂ କରାଯାଉଥିବା ବେଳେ ଜିଲ୍ଲାର ଅନ୍ୟ ଅଞ୍ଚଳରୁ ଆସୁଥିବା ଟ୍ରକ୍ଗୁଡ଼ିକୁ ଲୋଡିଂ ଦିଆଯାଉନାହିଁ। ଫଳରେ ଟ୍ରକ୍ ମାଲିକମାନେ କ୍ଷତି ସହିବା ସହ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାରିଟି ଟ୍ରକ୍ ମାଲିକ ସଂଘ।
ଆମେ ତ ବାରମ୍ବାର ଲିଖିତ ଆକାରରେ ବି ଦେଇଛୁ ଜିଲ୍ଲା ପ୍ରଶାସନକୁ, କାଳିଆପାଣି ଥାନା ଅଧିକାରୀଙ୍କୁ ଦେଇଛୁ। ବାରମ୍ବାର ଆମ କଥାକୁ ନ ଶୁଣିବା ଯୋଗୁଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏଥିରେ ଆପଣମାନେ ଦେଖନ୍ତୁ, ଖଣିକି ଲାଗିକି ଆମମାନଙ୍କର ଘର ଅଛି। ସେଠି ଆମେ ଲୋନ୍ କରିକି ଗାଡ଼ି କରିଥିଲୁ ଯେ ଆମେ ଗୋଟେ ଖଣି ଆମ ଘର ପାଖରେ ଅଛୁ, ଲୋଡ଼ିଂର ସୁବିଧା ମିଳିପାରିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କିଛି ମୁଷ୍ଟିମେୟ ମାଲିକ ଜବରଦସ୍ତ ଗାଡ଼ି ଲୋଡ଼ କଲାଠୁ ସେମାନଙ୍କ ଗାଡ଼ି 8 ଟ୍ରିପ୍ 10 ଟ୍ରିପ୍ କଲା ପରେ ବି ଆମ ଗାଡ଼ି ଗୋଟେ ଟ୍ରିପ୍ ବି ଭାଗ ମଧ୍ୟ ପଡ଼ୁନାହିଁ।
ଆମ ଅଞ୍ଚଳର ଜିଲ୍ଲାର ଅନ୍ୟ ଗାଡ଼ିବାଲା ଗାଡ଼ି ମାଲିକ ଭାଇମାନେ 3ରୁ 4 ମାସ ହେବ ଗୋଟେ ଗୋଟେ ଟ୍ରିପ୍ କରିପାରୁନାହାନ୍ତି, ଋଣ ଭାରରେ ଅଛନ୍ତି, ଋଣ ଖିଲାପ ହେଉଛି, ବାରମ୍ବାର ତାଙ୍କ ଉପରେ ଋଣ ଦେଇଥିବା ସଂସ୍ଥାର ଚାପ ପଡ଼ୁଛି। କିନ୍ତୁ ଅନ୍ୟ ପକ୍ଷେ ଗାଡ଼ି ମାଲିକମାନେ ସେଠି 4-5 ଟ୍ରିପ୍ରୁ ଉର୍ଦ୍ଧ୍ୱ ଟ୍ରିପ୍ କରୁଛନ୍ତି। ସେଠି ମୁନାଫାଖୋର ଲୋକମାନେ ସେଠି ଟ୍ରିପ୍ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷେ ଅନ୍ୟ ଗାଡ଼ି ମାଲିକ ଏମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ସେଠି ଖୋଲାଖୋଲି ଭାବେ ହାଇକୋର୍ଟ ନିୟମକୁ ଉଲ୍ଲଂଘନ କରାଯାଉଛି।
ଖଣି ଉପନିର୍ଦ୍ଦେଶକ ଏବଂ ପ୍ରଶାସନର ଗୋଚରରେ ଏସବୁ ହେଉଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇଛି। ସେମାନେ ଖଣି ଓ କାରଖାନା ଦ୍ୱାରା ପ୍ରଭାବିତ ହେଉଥିବାରୁ ସେମାନଙ୍କ ଗାଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଲୋଡିଂ ଦିଆଯିବା ଦରକାର ବୋଲି ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା କହିଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲା ପ୍ରଶାସନ ବା ଖଣି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜକୁ 6-7 ମାସ ହେଲା ବହୁତ ଭଲରେ ଶୃଙ୍ଖଳିତରେ ଚାଲୁଛି ଏବଂ ହାଇକୋର୍ଟ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି ଏବଂ ତାଙ୍କୁ ପ୍ରଶାସନଙ୍କ ନଜରରେ ଚାଲିଛି। କିଛି କୁଚକ୍ରୀ ଲୋକଙ୍କର, କୁଚକ୍ରୀ ଗୋଷ୍ଠୀ ଏବଂ ପଡ଼ୋଶୀ ଅଞ୍ଚଳର ଲୋକମାନଙ୍କର ଏସବୁ ମିଥ୍ୟା କଥାରେ କିଛି ଲୋକ ପଡ଼ିକି ତାକୁ ବଦନାମ କରିବାକୁ ଯାଉଛନ୍ତି।
ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ଯେଉଁ ହାଇକୋର୍ଟ ଆମକୁ ଅର୍ଡ଼ର ଦିଏ, ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ଅନୁଯାୟୀ ସୁଚାରୁ ରୂପେ ତା ଚାଲିଛି ଏବଂ କୌଣସି ପ୍ରକାର ଏଠି ଏପର୍ଯ୍ୟନ୍ତ ବେନିୟମ ହେଇନି। ହୁଏତ କିଛି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ଦେଇପାରିଥାନ୍ତି।
କ୍ରୋମ ଅଞ୍ଚଳରେ ଯୋଉ ପରିବହନକୁ ନେଇ ଗୋଟେ ବିବାଦ ଦେଖାଯାଉଛି।
ତ ପରିବହନ ଗତକାଲିଠୁ ଆରମ୍ଭ ହେଇଗଲାଣି।
ଟ୍ରକ୍ ମାଲିକ କିଛି ଯୋଉ ଅଭିଯୋଗ କରୁଛନ୍ତି, ଫାଷ୍ଟ କମ୍ ଫାଷ୍ଟ
ଆଜି
ସେଥିପାଇଁ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କିଛି ଅସନ୍ତୁଷ୍ଟ ଟ୍ରକ୍ ମାଲିକ।
ଅସନ୍ତୁଷ୍ଟ ରହିବେ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ତ ସମସ୍ତେ ସମାନ ପାଇବେ।
ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।